ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ସାର ଯୋଗାଣ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନାହିଁ ସାରର ଅଭାବ। ସେପ୍ଟେମ୍ବର 30 ସୁଦ୍ଧା 9,55,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର ଆବଣ୍ଟନ ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବେଆଇନ କାର୍ଯ୍ୟକଳାପ ରୋକିବାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲରେ ୟୁନିଫର୍ମ ବଣ୍ଟନରେ ଅନିୟମିତତା ଅଭିଯୋଗ। ଅଯୋଗ୍ୟ ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମତି ପ୍ରଦାନ ହୋଇଥିବା ଅଭିଯୋଗ। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କେନ୍ଦୁଝରରେ ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ଘରେ ଶୋଇଥିବା ବେଳେ ଭାଙ୍ଗିଲା ଘର, କାନ୍ଥ ପଡ଼ି ମା, ଝିଅ ଓ ନାତି ଗୁରୁତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବେଆଇନ ଗୋଚାଲାଣ ବେଳେ ଗୋରୁଗାଡ଼ି ଜବତ, 35 ଗୋରୁ ଉଦ୍ଧାର। କେନ୍ଦୁଝର ସଦର ଥାନାର ଜିମା ଦେଲେ ଗୋରକ୍ଷକ ସଂଘର କର୍ମକର୍ତ୍ତା। 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆଘାଟି ନିକଟରେ ଗୋଚାଲାଣ ବେଳେ ଚଢ଼ାଉ। ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଶ୍ରୀ ବିଗ୍ରହଙ୍କର ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ହେବ ଗୁପ୍ତ ନୀତି। ସର୍ବସାଧାରଣ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସାର ସଙ୍କଟ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର ସଙ୍କଟର ସମୀକ୍ଷା ବୈଠକ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ରାଜ୍ୟରେ ସାର ସଙ୍କଟ ନାହିଁ, ଆବଶ୍ୟକୀୟ ସାର ମହଜୁଦ ଅଛି। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 58ଟି ଜାଗାରେ ଚଢ଼ାଉ ହୋଇଛି। ଆଉ ମାତ୍ର 8ରୁ 9 ଦିନ ଆବଶ୍ୟକୀୟ। ଗତ ବର୍ଷ ଅପେକ୍ଷା ଏଥର ଅଧିକ ସାରର ଡିମାଣ୍ଡ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରି ଜିଲ୍ଲାରେ ଥିବା ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ସହ ଗୁଣାତ୍ମକ ମାନର ଶିକ୍ଷାଦାନ ଲାଗି ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏପରିକି ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ପିଲାଙ୍କୁ ୟୁନିଫର୍ମ ଯୋଗାଇ ଦିଆଯାଉଛି। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏସ୍ଜି ଗ୍ରୁପ୍ ଭଳି କିଛି ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମୋଦନ ପ୍ରଦାନ ସହ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରଖାଯାଇଛି। ହେଲେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି କୋଦଳା ଅଞ୍ଚଳରେ ପୋଷାକ ବଣ୍ଟନ ନିମନ୍ତେ ଚୟନ ସହିତ ଅର୍ଥ ହରିଲୁଟ୍ ମସୁଧା ଚାଲିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ଖୋଳତାଡ଼।
ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲରେ ୟୁନିଫର୍ମ ବଣ୍ଟନରେ ଅନିୟମିତତା, ଅଯୋଗ୍ୟ ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମତି ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ସନାତନ ସଂଗ୍ରାମ ସିଂ ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଧାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଜଣେ ମହିଳା। ମୋଟା ଅଙ୍କର ଟଙ୍କା କାରବାର କରି ନିଜ ଲୋକଙ୍କୁ କିଭଳି ପୋଷାକ ବଣ୍ଟନ ଲାଗି ଅନୁମତି ମିଳିବ ସେ ଦିଗରେ ପ୍ରୟାସ ଚାଲିଥିବା ବେଳେ ଏହାର ତଦନ୍ତ ଲାଗି ଦାବି କରିଛନ୍ତି ସମ୍ପୃକ୍ତ ମହିଳା।
ଦେଖନ୍ତୁ, କୋମଳମତୀ ଶିଶୁ ଅଙ୍ଗନବାଡ଼ି ହେଉ, ସେ ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ହେଉ, ସରକାର ପୂର୍ବରୁ ପ୍ରାୟ 4-5 ବର୍ଷ ତଳୁ ସେ ମୁଖ୍ୟମନ୍ତ୍ରୀ ପୋଷାକ ପରିଧାନ ଯୋଜନା ବୋଲି ଏକ ଯୋଜନା କରିଥିଲେ, ଯେଉଁଟାକି ସ୍କୁଲ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ଡ୍ରେସ୍, ସ୍କୁଲ ମାନେ ଯେଉଁ ୟୁନିଫର୍ମ ଅଛି ସେ ସ୍କୁଲର ୟୁନିଫର୍ମକୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେତେବେଳେ ସେ ସ୍କୁଲ କମିଟି, ହେଡ଼୍ ମାଷ୍ଟର ସେମାନେ ବୁଝୁଥିଲେ, ଏବେ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଆଉ ସୁପରଭାଇଜର ବୁଝୁଥିଲେ। 2023 ତାରିଖ ଠାରୁ ସରକାର ଗୋଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ WSHG ଆଉ PG group plus MSME ମାନଙ୍କୁ ଦେବା ପାଇଁ ଡିସାଇଡ଼୍ କରିଥିଲେ।
ମାନ୍ୟବର ବିଧାୟକ ଯେତେବେଳେ ବେଗୁନିଆପଡ଼ା କବିସୂର୍ଯ୍ୟନଗର ଯେତେବେଳେ ଭ୍ରମଣ କରିବା ପାଇଁ ଆସୁଥିଲେ, ବୁଲିବା ପାଇଁ, ସେତେବେଳେ କିଏ ଗୋଟେ ଲୋକ ବି ବୁଲୁନଥିଲେ। ତମାମ ରାତି 12-1 ପର୍ଯ୍ୟନ୍ତ ମୁଁ ବୁଲୁଥିଲି ବିଧାୟକ ସହିତ। ଏବେ ଯେତେବେଳେ ବିଧାୟକ ଜିତିଲା ପରେ ବିଧାୟକ ପାଖରେ ଯେତେବେଳେ ଲୋକ ହେଲା ପରେ ବିଧାୟକ ଆମକୁ ମାନେ ମିସବ୍ୟବହାର କରୁଛନ୍ତି, ଆମକୁ ଖରାପ ଖରାପ ଭାଷାରେ କହୁଛନ୍ତି। ବିଧାୟକ ଆମକୁ କିଛି ବି କୋଅପରେଟ୍ କରୁନାହାନ୍ତି, ଆଗକୁ ଯିବା ପାଇଁ ଚାହୁଁନାହାନ୍ତି।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ିର 3ରୁ 6 ବର୍ଷ ଓ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ବର୍ଷକୁ 2 ହଳ ପୋଷାକ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏସ୍ଜି ଓ ବିଜିମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ପୋଷାକ ବିତରଣ ଲାଗି ଚୟନ କରିବା ନିମନ୍ତେ ବ୍ଲକ ସ୍ତରୀୟ କମିଟି ଗଠନ ହେବା ସହିତ ବିଡିଓ, ସିଡିପିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାଞ୍ଚ କମିଟିରେ ରଖାଯାଇଛି। ହେଲେ କମିଟି ସଠିକ୍ ଭାବରେ ଯାଞ୍ଚ ନକରି ବର୍ଷ ବର୍ଷ ଧରି କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ୟୁନିଫର୍ମ ବିତରଣ ଲାଗି ଅନୁମତି ଦେଇ ଆସୁଥିବା ବେଳେ ପିଲାମାନେ ସଠିକ୍ ମାପ ଓ ସଠିକ୍ ମାନର ପୋଷାକ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଏ ଯେଉଁ ଇନଫର୍ମେସନ୍ ଆପଣ ଦେଉଛନ୍ତି, ନିଶ୍ଚିତ ଏଇଟା ଆମର DO ଏବଂ DSWଙ୍କୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେବା ଏବଂ ଯେହେତୁ ଏଇଟା ଜିଲ୍ଲା ସ୍ତରରେ ବି ଆମର ପ୍ରଡ୍ୟୁସର କମ୍ପାନୀ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ବ୍ଲକରେ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, ସେମାନଙ୍କର ଦାୟିତ୍ୱରେ ଏଇଟା ଦିଆଯାଉଛି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଟା ଆମେ ରିଭ୍ୟୁ କରିକି ନିଷ୍ପତ୍ତି ନିଆଯାଉଛି। ଯେଉଁ ଅଭିଯୋଗ ଆସିଛି, ସେ ବିଷୟରେ ଆମେ ଯାଞ୍ଚ କରିକି ତା ଉପରେ ନିଷ୍ପତ୍ତି ନେବା।
ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅଯୋଗ୍ୟ ଗ୍ରୁପକୁ ସ୍କୁଲ ପୋଷାକ ବଣ୍ଟନ ଲାଗି ଅନୁମତି ଦିଆଯାଇଥିବା ନେଇ ଅଭିଯୋଗ ଆସିବା ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଭଳି ପରିସ୍ଥିତିରେ ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ରାଧାଶ୍ୟାମ ଆଚାର୍ଯ୍ୟ, MBS TV.
Anandpur BN high school ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଅଗ୍ରଗତିରେ ବାଧକ ସାଜିଛି ସ୍ୱାର୍ଥପର ବ୍ୟକ୍ତି। ଆନନ୍ଦପୁର ଉପଖଣ୍ଡର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ନୂତନ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଏଥିରେ ବାଧକ ସାଜିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ଛାତ୍ରାବାସଟି ସମ୍ପୂର୍ଣ୍ଣ ରହିବା ଅନୁପଯୋଗୀ ହେବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂତନ ଛାତ୍ରାବାସ ନିମନ୍ତେ 5,55,59,000 ଟଙ୍କାର ଅର୍ଥ ବ୍ୟୟରେ 150 ଶଯ୍ୟା ବିଶିଷ୍ଟ 3 ମହଲା ବିଶିଷ୍ଟ କୋଠା ନିର୍ମାଣର ଟେଣ୍ଡର କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ପୂର୍ତ୍ତ ବିଭାଗର ଉଚ୍ଚାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ତ୍ତ ବିଭାଗୀୟ ଅଧିକାରୀ କହିଛନ୍ତି, କାମଟି ଠିକ୍ ଭାବେ ଚାଲିଥିବା ବେଳେ ପୁନର୍ବାର ସ୍ୱାର୍ଥପର ବ୍ୟକ୍ତିମାନେ ନିର୍ମାଣ କାର୍ଯ୍ୟରେ ବାଧକ ସାଜିଛନ୍ତି। ଛାତ୍ରାବାସ ନଥିବା କାରଣ ହେତୁ ଶହ ଶହ ଛାତ୍ର ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ତୁରନ୍ତ ନୂତନ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପୁରାତନ ଛାତ୍ର ସଂଘ ପକ୍ଷରୁ ଦାବି ହୋଇଛି।
ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ଏକଦା ସମଗ୍ର ରାଜ୍ୟରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଠାକୁ ବହୁତ ମେଧାବୀ ଛାତ୍ରମାନେ ଦୂର ଦୂରାନ୍ତରୁ ଆସି ରହୁଥିଲେ, କାରଣ ଏଟା ଗୋଟେ ଆଦର୍ଶ ଛାତ୍ରାବାସ ଥିଲା। କିନ୍ତୁ କାଳକ୍ରମେ ଛାତ୍ରାବାସ ଜରାଜୀର୍ଣ୍ଣ ହୋଇପଡ଼ିଲା ଏବଂ ସେ ଫଳରେ ଦୂର ଦୂରାନ୍ତ ପିଲାମାନେ ଆଉ ଏଠିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ।
ସ୍କୁଲ ଯାଇଥିଲି। ଆଉ ବାକି ଯୋଉଟା ଆପଣ କହିଲେ ସେ ପର୍ଟିକୁଲାର ଲୋକ ବିଷୟରେ, ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଠିକ୍ ହବନି। ସ୍କୁଲର କାମ ବିଷୟରେ ମୁଁ ଆପଣଙ୍କୁ କହିବି, ସ୍କୁଲ କାମ ଯାହା ଯେତିକି ବର୍ତ୍ତମାନ ଫାଉଣ୍ଡେସନ ପ୍ଲିନ୍ଥ ଲେଭେଲ ସେ ଥିଲା ବିଲ୍ଡିଂଟା, ରୋଡରୁ ସଫିସିଏଣ୍ଟ ହାଇଟ୍ରେ ସେ ବିଲ୍ଡିଂଟା ବି ହେଇଛି, ଯୋଉଟାକି ଭବିଷ୍ୟତ ଯଦି ସେଟା ଇନକେସ୍ ରାସ୍ତାକୁ ଚଉଡ଼ା କରାଯାଏ ତାହେଲେ ଡ୍ରେନେଜ ଇସ୍ୟୁ ହବନି। ଭଲ ଲାଗିଲା ବି ଯୋଉ ପାରାଫେନିଆରେ ସେ ଡିଜାଇନଟା କରାହେଇଛି। ଆଉ ରିଗାର୍ଡିଂ ଯଦି କ୍ୱାଲିଟି ବିଷୟରେ କହିବେ, ମୁଁ ଷ୍ଟିଲ୍ ଯୋଉ ଚେକ୍ କରିଥିଲି, ଷ୍ଟିଲ୍ଟା ଆମର ଏଜ୍ ପର୍ ଆପ୍ରୁଭ୍ ଯାହା ସବୁ ବ୍ରାଣ୍ଡ ଅଛି ସେଇ ବ୍ରାଣ୍ଡରେ ସେମାନେ ତାକୁ ୟୁଜ୍ କରୁଥିଲେ।
ବିଏନ୍ ହାଇସ୍କୁଲ ହଷ୍ଟେଲ ଏବେ ତ ଫାଉଣ୍ଡେସନ ଷ୍ଟେଜରେ ଅଛି, ଜଷ୍ଟ ପ୍ଲିନ୍ଥ ବିମ୍ ପଡ଼ୁଛି ସେଟା। ଆଉ ହଁ, ଜଣେ କମ୍ପ୍ଲେନ୍ କରିଥିଲେ, ତାର ଆମେ ଡ୍ୟୁ ଉତ୍ତର ଦେଇଛୁ ଏବଂ ସେଟା ବି ମୁଁ ଇନଭେଷ୍ଟିଗେସନ୍ କରିଛି।
ପୁରାତନ ଛାତ୍ର ଅଟେ, ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଅଟେ। ତାପରେ କହିବାର ଆମର କ'ଣ ଅଛି କି, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ସଂଜ୍ଞା ଓ ପୁରାତନ ରେକର୍ଡ଼ ତାଙ୍କର ବାହାର କଲେ ସେମାନଙ୍କର ତଥ୍ୟ ସରକାର ଜାଣିପାରିବେ। ସେ କେତେ ଦୂର ଆନନ୍ଦପୁର ପାଇଁ କାନ୍ଦନ୍ତି, ଆନନ୍ଦପୁର ପାଇଁ କ'ଣ ପ୍ରୟାସ କରନ୍ତି, ତାଙ୍କୁ ଆନନ୍ଦପୁରବାସୀ ମଧ୍ୟ କହିବେ।
କେନ୍ଦୁଝରରେ ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ କାନ୍ଥ ଭାଙ୍ଗିଲା ହାତୀ। ଘର କାନ୍ଥ ପଡ଼ି ମା, ଝିଅ ଓ ନାତି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକ ଡାଳିମାପୁର ଗାଁରେ ଅଘଟଣ ଘଟିଛି। ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଘରେ ଶୋଇଥିବା ବେଳେ ରାତି ଅଧରେ ଗାଁରେ ପଶିଲା ହାତୀ। ଏଥିସହ ହାତୀପଲ ଗାଁର ପାଚେରୀ ଭାଙ୍ଗିବା ସହିତ କବାଟ ତାଡ଼ି ଚାଉଳ ବସ୍ତା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଖବର ପାଇ ଆସିଲେ କ'ଣ ସେ ଆମର ସେ ନାନୀ ହେବେ ଆଉ ହାତୀ କାଲି ରାତି କ'ଣ ଇଏ କରୁଥିଲା ସେ ଆଜ୍ଞା କ'ଣ ଗୋଡ଼ ଫୋଡ଼ ମାନେ କାନରେ ଇଏ ହେଇଛି।
କ'ଣ ହେଇଛି?
ତାପରେ ସେ ଭାଞ୍ଜିର ତାର ବି ଗୋଡ଼ ଇଏ ହେଇଛି, ଆଉ ସେ ନାତି ତାର ଇଏ ହେଇଛି।
କ'ଣ ହାତୀ ପଲ କେତେ କ'ଣ ଅସୁବିଧା କରୁଛନ୍ତି? ହାତୀ ପଲ?
ହାତୀ ଆଜ୍ଞା ସେଠି ବହୁତ, ସେ ଜମିବାଡ଼ି ସବୁ ଇଏ କରୁଛି, ଭାଙ୍ଗିବା କାନ୍ଥ ବି ଭାଙ୍ଗି ଦେଇଛନ୍ତି। ସେଠି ଶିବରାରେ ବହୁତ ମାନେ ବିଲ ବି ମାଡ଼ି ଇଏ କରି 29 କେତେ ହାତୀ ଆସିଥିଲେ।
ସାର୍, ସେଟା ଜଙ୍ଗଲରେ ଆସୁଥିଲା, କାହିଁକିନା ଗାଁ ଲୋକମାନେ ଯେତେବେଳେ ବାହାରିଲେ, ଫରେଷ୍ଟ ବାଲା ସେତେବେଳେ ପହଞ୍ଚି ନଥିଲା। ତାପରେ ଗାଁରେ ମାନେ ଖେଦିବା ଭିତରେ, କାହିଁକିନା ଗାଁରେ ପଶିଗଲା ହାତୀ, ତ ମାନେ 29 ମୁଣ୍ଡ ହାତୀ ଥିଲେ, ତ ଏପଟ ସେପଟ ହେଇଗଲା ହାତୀ ସବୁ, ଏପଟ ସେପଟ ହେଇଗଲା। ପଛରେ ଥିଲା ଦନ୍ତା ହାତୀ, ସେ ଆସିଲା ଆମ ସାହିକୁ, ତ ଜଣଙ୍କର ପାଚେରୀ ଭାଙ୍ଗିଗଲା। ତାପରେ ଆମେ ଯେଉଁ ତାଙ୍କ ଘର ଲୋକ କାନ୍ଦିଲେ, ତାପରେ ଆମେ ତାଙ୍କ ଘରକୁ ଗଲୁ। ସେତେବେଳେ ସେ ଦନ୍ତା ହାତୀ ଆସିକି ଆମ ଘର ପଟେ ଗଲା, ରାସ୍ତାରେ ଦେଇଗଲା। ତ ଆମେ ସେଇଟା ଯେତେବେଳେ ଫେରିକି ଆସିଲୁ, ସେତେବେଳେ କ'ଣ ନା ଆମର କଦଳୀ ବାଡ଼ି ଥିଲା, କଦଳୀ ବାଡ଼ିରେ ସେ ପଶିଲା। ତ ଆମେ ଯାଇକି ତାକୁ ଯେତେବେଳେ ଖେଦିବା ପାଇଁ ଚେଷ୍ଟା କଲୁ, ତ କ'ଣ ହେଇଛି ନା ସେ ପଳେଇବା ଭୟରେ ମାନେ ଉଚ୍ଚ ପ୍ଲିଜ୍ ଥାଇକି ବି ସେ ଉଠିକି ଘର ଭାଙ୍ଗିଦେଲା।
ପିପିଲି ପୋଲିସ ଏବଂ ପୁରୀ ମାଇନ୍ସ ବିଭାଗର ମିଳିତ ଚଢ଼ାଉ। 5ରୁ ଅଧିକ ବେଆଇନ ବାଲିପଥର ମୋରମ ବୋଝେଇ ହାଇୱା ଜବତ କରିବା ସହିତ ଅଧିକ ଛାନଭିନ କରୁଛି। ପିପିଲି ଅଞ୍ଚଳରେ ଦିନକୁ ଦିନ ଚୋରା ପଥର, ମାଙ୍କଡ଼ା ପଥର, ମୋରମ କାରବାର ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ରାତି ତମାମ ବେଆଇନ ଭାବରେ ଚୋରା ପଥର, ମୋରମ କାରବାର କରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ଭୋର ସମୟରେ ପିପିଲି ପୋଲିସ ଏବଂ ପୁରୀ ମାଇନ୍ସ ବିଭାଗର ମିଳିତ ଚଢ଼ାଉରେ 5ରୁ ଅଧିକ ମୋରମ ପଥର ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି ବିଭାଗ। ମାର୍କୋଣା ଷ୍ଟେସନ ନିକଟରେ ସୋର ଅବକାରୀ ବିଭାଗ ପକ୍ଷରୁ ବଡ଼ ଚଢ଼ାଉ। 210 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳା ଏବଂ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ସୋର ଅବକାରୀ ଅଧିକାରୀ ସରୋଜ କୁମାର ଟିଗାଙ୍କ ନେତୃତ୍ୱରେ ସିମୁଳିଆ ଥାନା ମାର୍କୋଣା ଷ୍ଟେସନ ନିକଟରେ ଏକ ବାଇକ୍ରେ ବ୍ରାଉନ୍ ସୁଗାର ଧରି 2 ଜଣ ଛିଡ଼ା ହୋଇଥିବା ବେଳେ ଅବକାରୀ ଚଢ଼ାଉ କରିଥିଲା। ଗିରଫ ହୋଇଥିବା 2 ଜଣ ହେଲେ ମାର୍କୋଣା ଅଞ୍ଚଳର ଅହଲ୍ୟା ରାଣୀ ଶିଅଳ ଏବଂ ସୁଶାନ୍ତ କୁମାର ପଣ୍ଡା। ଗୋଟିଏ ବାଇକ୍ ସମେତ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 21,80,000 ଟଙ୍କା ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ସୋର ଥାନା ଇଲମପଦା ଜଗନ୍ନାଥପୁର ଅଞ୍ଚଳରୁ ଦୁଇଟି ସ୍ଥାନରୁ ବେଆଇନ କରତକଳ ଉପରେ ଚଢ଼ାଉ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ଏ ଦୁଇଟି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଦୁଇଟି ଉପରେ ଚଢ଼ାଉ ହୋଇଛି। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସିଏଫ୍ଙ୍କ ନେତୃତ୍ୱରେ ନୀଳଗିରି ରେଞ୍ଜର ବାଲେଶ୍ୱର ସମସ୍ତ ଷ୍ଟାଫ୍ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ଦାମୀ କାଠ ଜବତ ହୋଇଛି। ବେଆଇନ ଗୋ ଚାଲାଣ ବେଳେ ଗୋରୁ ଗାଡ଼ି ଜବତ କରିବା ସହିତ ଏହାକୁ କେନ୍ଦୁଝର ସଦର ଥାନାର ଜିମା ଦେଲେ ଗୋରକ୍ଷକ ସଂଘର କର୍ମକର୍ତ୍ତା। ଚାଲାଣ କରାଯାଉଥିବା 35 ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଆଜି ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆଘାଟି ନିକଟରେ ଏକ କଣ୍ଟେନର ଯୋଗେ ବେଆଇନ ଗୋ ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ଗୋରକ୍ଷକ ସଂଘର କର୍ମକର୍ତ୍ତା ଗାଡ଼ିକୁ ଅଟକାଇଥିଲେ। ଏଥିରେ ବେଆଇନ ଗୋ ଚାଲାଣ ହେଉଥିବା ଜାଣିପାରି ସେମାନେ ଏହି ଗାଡ଼ିକୁ ସଦର ଥାନାର ଜିମା ଦେଇଥିଲେ। ଗାଡ଼ି ଭିତରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବା ଗୋରୁଙ୍କୁ ଗାଡ଼ି ଭିତରୁ ସଦର ଥାନା ପରିସରକୁ ନିଆଯାଇଥିଲା। ତେବେ ପ୍ରତିଦିନ ଗାଡ଼ିରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଭାଇକୁ 30 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 15 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 30 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ଶୁଣାଇଛନ୍ତି। କୁଆଖିଆ ଥାନା ଅଞ୍ଚଳର ପ୍ରଦୀପ ମଲ୍ଲିକ 2024 ମସିହା କୁଆଖିଆ ଥାନା ଅଞ୍ଚଳରେ ନାବାଳିକା ସ୍କୁଲ ଯିବା ସମୟରେ ତାଙ୍କ ସମ୍ପର୍କୀୟ ଭାଇ ପ୍ରଦୀପଙ୍କ ସହିତ ପ୍ରେମ ଜାଲରେ ଫସାଇଥିଲେ। ପ୍ରଦୀପ ନିଜ ପ୍ରେମ ଜାଲରେ ଫସାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ନେଇ ପୀଡ଼ିତାଙ୍କର ମା କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ।
ଦେଖନ୍ତୁ, ଗତ 23/11/2024 ତାରିଖ ଦିନ କୁଆଖିଆ ଥାନାରେ ପୀଡ଼ିତାଙ୍କ ମା ଏତଲା ଦେଲେ ଏବଂ ସେ ଏତଲାରେ ଉଲ୍ଲେଖ ରଖିଲେ ଯେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅଟି 5 ମାସର, ତାଙ୍କର ଯେଉଁ ପୀଡ଼ିତା ନାବାଳିକା ଝିଅ, ତା ବୟସ ସେତେବେଳକୁ 12 ବର୍ଷ 11 ମାସ 21 ଦିନ ହେଇଥିଲା। ଏତଲା ଦେବା ବେଳକୁ ପୀଡ଼ିତା ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା ଏବଂ ତାର 5 ମାସ ହେଲା ସେ ଗର୍ଭବତୀ ଅଛି ବୋଲି ଜଣାପଡ଼ିଲା। ତାପରେ ତା ମା ତାକୁ ଯେତେବେଳେ ପଚାରିଲା, ଏଇ ଗର୍ଭବତୀ ସଂକ୍ରାନ୍ତରେ ଯେତେବେଳେ ପଚାରିଲା, ସେତେବେଳେ ପୀଡ଼ିତା କହିଲା ଯେ ସେଇ ଗାଁର ପ୍ରଦୀପ ମଲ୍ଲିକ ବୋଲି ଜଣେ ଯୁବକ, 27 ବର୍ଷୀୟ ଯୁବକ, ସିଏ ସେଇ ଗାଁରେ ରହୁଥିଲା ଭଣଜା ହିସାବରେ। ଛୁଆଟି ଦିନରୁ ରହିକି ସେଠି ତା ମାମୁଁ ଘରେ ଚଳୁଥିଲା।
ସେ ପୀଡ଼ିତାକୁ ତା ପ୍ରେମ ଜାଲରେ ଫସାଇ ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇ ସେ ଯେତେବେଳେ ସ୍କୁଲ ଯାଏ ପୀଡ଼ିତା ତାକୁ ପାଖ ଏକ ପାଳ ଯେଉଁଟା ଚାଷ କରାଯାଏ ସେଇଠି ନେଇ ତାକୁ ଏକାଧିବାର ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ପୀଡ଼ିତା ଜଣଙ୍କର ଏପରି ଅବସ୍ଥା ହେଇଥିଲା।
ତରଫରୁ ପ୍ରତି ପଞ୍ଚାୟତରେ ହିତାଧିକାରୀଙ୍କୁ ଚାଉଳ ମାଣ୍ଡିଆ ଯୋଗାଉଥିବା ବେଳେ କିଛି ଅସାଧୁ କର୍ମଚାରୀ ଏସବୁକୁ ହରିଲୁଟ୍ କରୁଥିବାରୁ ଅଭିଯୋଗ ହୋଇଛି। ଏକ ଟ୍ରକ୍ ଯୋଗେ ମୂଷାପାଳି ଡହଗାଁ ଡାଳଗୁମା ପଞ୍ଚାୟତକୁ ମାଣ୍ଡିଆ ଅଣାଯାଇଥିବା ବେଳେ 3 ବସ୍ତା ମାଣ୍ଡିଆକୁ ବାଟରେ ଓଳାଇ ଦେବାକୁ କହିଥିଲେ କର୍ମଚାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତର ଘଟଣା, ଯାହାକୁ ନେଇ ପଞ୍ଚାୟତରେ ବଣ୍ଟନ ହେଉଥିବା ମାଣ୍ଡିଆ ପିଡିଏସ୍ ଚାଉଳ ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କୋକସରା ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଯୋଗାଯୋଗ କରି ଅବଗତ କରିବାରୁ ଏହା ଉପରେ ତଦନ୍ତ କରାଯିବ, ଏମିତି ହୋଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ହଁ ଆଜ୍ଞା, ଏଇ ଚାଉଳ କେନ ଆସିଥିଲା?
ଚାଉଳ ସେ ମଡ଼ିଆ ଆସିଥିଲା।
କେନ କେ ଆସିଥିଲା?
ଏଇଟା ଡଗାଁ ମୂଷାପାଲି ଆରେ ଏଇ ଡାଲଗୁମା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଛନ୍ତି ମୋହନ ସରକାର। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ପିଛୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତି ଆବଶ୍ୟକୀୟ ସେତୁ। ଯାତାୟାତରେ ପ୍ରତିବନ୍ଧକ ସହ ବର୍ଷା ଦିନେ ଲୋକଙ୍କ ଯାତାୟାତରେ ବାଧକ ସୃଷ୍ଟି କରି ଆସୁଥିଲା ପିଛୁଳି ନାଳ। ଏନେଇ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଏହି ସେତୁ ନିର୍ମାଣ ହେବାକୁ ଯାଉଛି। ଆଗାମୀ ଦିନରେ ଅପହଞ୍ଚ ଏକୁଲ ସେକୁଲ କୋଟ ଏବଂ ପୁଟିପାଳ ଗାଁଗୁଡ଼ିକର ରୂପରେଖ ଚେଞ୍ଜ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସୁବିଧା, ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋ ଟୁରିଜିମ୍, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଇଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ବହୁତ ଦିନ ପରେ ଦୀର୍ଘ ଦିନର ଦାବି, କାନ୍ତୋଲ ପଞ୍ଚାୟତ ନୁହଁ କଙ୍କଡ଼ାହାଡ଼ ବ୍ଲକର ଦାବି, ଅପହଞ୍ଚ ଏରିଆ ଏକୁଲ ସେକୁଲ ପୁଟିପାଳ ପାଇଁ ଆଜି ବିକାଶର ଦିନ, ଖୁସିର ଦିନ, ଐତିହାସିକ ଦିନ। ବ୍ରିଜ ଆପଣଙ୍କର 4 କୋଟି 44 ଲକ୍ଷ ଟଙ୍କା ସାଙ୍କସନ ହେଇଛି, କିନ୍ତୁ କାମ ହବ 3 କୋଟି 71 ଲକ୍ଷର କାମ ହବ, ଯେହେତୁ ଲେସ୍ ଟେଣ୍ଡର। ତେଣୁ ଆପଣଙ୍କର ଇଏ ଖୁସିର ଦିନ, ଲୋକମାନଙ୍କ ପାଇଁ ଖୁସିର ଦିନ। ଏଇ ଅଞ୍ଚଳର ବହୁତ ଦିନର ଗମନାଗମନରେ ୟା ଦ୍ୱାରା ବିକାଶ ହେଇପାରିବ ଏବଂ ପୂର୍ବ ସରକାର ଅମଳରେ ମଧ୍ୟ ବହୁତ ଗୁଡ଼ିଏ କାମ ହେଇଛି।
ଏଇ ବ୍ରିଜଟି ଆମର ପିଛୁଳି ନାଳ ଉପରେ ହେଉଛି, ହାଇ ଲେଭେଲ ବ୍ରିଜ। ଆମର ସରକାରଙ୍କ ଦ୍ୱାରା ଅନୁମୋଦିତ ମୂଲ୍ୟ ରହିଛି 4 କୋଟି 44 ଲକ୍ଷ। ଆଉ ଯୋଉ ଏଜେନ୍ସିକୁ ଆଗ୍ରିମେଣ୍ଟ ହେଇଛି ତାର କଷ୍ଟ ରହିଛି 3 କୋଟି 71 ଲକ୍ଷ। ପ୍ରୋଜେକ୍ଟଟିର ସିଡ୍ୟୁଲ ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 9 ସେପ୍ଟେମ୍ବର 2025 ଏବଂ ଆମର ବ୍ରିଜଟି 8 ସେପ୍ଟେମ୍ବର 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ନିର୍ଦ୍ଧାରିତ କରାଯାଇଛି।
ଆଜି ଦେଖନ୍ତୁ, ଦେଶ ସ୍ୱାଧୀନତା ହେବାର ଦୀର୍ଘ କେତେ ଦିନ ହେଇଗଲା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କେହି କେବେ ଏଠିକି ଆସୁନଥିଲେ, କାହାରି ଚିନ୍ତା ନଥିଲା। ଏଠି ମଣିଷ ଯେଉଁମାନେ ରହୁଛନ୍ତି ତାଙ୍କୁ କେହି ମଣିଷ ବୋଲି ବି ଭାବୁନଥିଲେ। କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ, ମାନେ ଯୋଉଟା ଲୋକଙ୍କ ସରକାର, ଆଜି ଲୋକଙ୍କ କଥା ଚିନ୍ତା କରିଛି। ଗତଥର ଇଲେକ୍ସନ ପ୍ରଚାର ସମୟରେ ସେମାନେ କହୁଥିଲେ ଯେ ଆମେ ସାଧାରଣ ମୌଳିକ ସୁବିଧା ପାଇପାରୁନୁ, ଦେହ ପା ଅସୁବିଧା ହେଲେ ଆମେ ଟିକେ ଡାକ୍ତରଖାନା ବି ପହଞ୍ଚି ପାରୁନୁ। ତେଣୁ ଏଇଟା ଆମର ନିହାତି ଆବଶ୍ୟକତା ଅଛି।
ବିକାଶ ପୁରାପୁରି ଅପହଞ୍ଚ ବୋଲି କହିହେବନି। ବିଗତ ସରକାର ଗୁଡ଼ିକରେ ବି କିଛି କିଛି ଯୋଜନା ଆସିଛି। ମୁଁ ସେଥିପାଇଁ ପୂର୍ବବର୍ତ୍ତୀ ସରକାରମାନଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆହୁରି ବହୁତ କାମ ଆସିବା କଥା, ଆସିପାରିନି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି।
ଯାଜପୁରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିରଜା ମନ୍ଦିର ଦର୍ଶନ କରିଛନ୍ତି। ସେଠାରୁ ପୂଜାର୍ଚ୍ଚନା କରିବା ପରେ ଦଶରଥପୁର ଗସ୍ତରେ ଯାଇ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନନ୍ଦୀପୁରରେ ମିଶ୍ରଣ ପର୍ବରେ ଯୋଗଦେବେ। ତେବେ ବିରଜା ମନ୍ଦିର ପରିସରରେ ବାହାରେ କରାଯାଇଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ ଏବଂ ମାଙ୍କ କ୍ଷେତ୍ରର ଉନ୍ନତି ଲାଗି ରାଜ୍ୟ ସରକାର ଯାହା ଆବଶ୍ୟକ କରିବେ ବୋଲି କହିଛନ୍ତି। ଦୁଇଦିନିଆ ଗସ୍ତରେ ସମସ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସାଂଗଠନିକ ବ୍ୟବସ୍ଥା ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଆପଣଙ୍କ ସହିତ ମୁଁ ସହମତ। ମା ବିରଜା ହେଉଛନ୍ତି ସମସ୍ତଙ୍କର ବିଶ୍ୱାସର କେନ୍ଦ୍ର ବିନ୍ଦୁ ଏବଂ ସମସ୍ତଙ୍କ ପ୍ରେରଣାର ଉତ୍ସ, ଆଉ ସମସ୍ତଙ୍କର ଅଖଣ୍ଡ ମା ବିରଜାଙ୍କ ଉପରେ ଆସ୍ଥା ଅଛି ଏବଂ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ସବୁଠୁ ଲମ୍ବା ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି। ଆହୁରି ଯଦି ଆବଶ୍ୟକ ହେବ ପୁରା କରାଯିବ। କୌଣସି ମା ବିରଜାଙ୍କ କାମରେ କୌଣସି ଅର୍ଥର ଅଭାବ ରହିବନି।
ଏବଂ ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବ, ଏବେ ଯେଉଁଟା ଦିଆହେଇଛି, ମୁଁ ଭାବୁଛି ସେଟା ସମ୍ପୂର୍ଣ୍ଣ କାମ ପୁରା ହେଇପାରିବ। ଯଦି କିଛି ଆହୁରି ଆବଶ୍ୟକ ହେବ, ତାକୁ ସରକାର ନିଶ୍ଚୟ କରିବେ। ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ସେପ୍ଟେମ୍ବର 11କୁ ଭାରତ ସରକାର ବନ ଶହୀଦ ଦିବସ ଭାବେ ଘୋଷଣା କରିଛନ୍ତି। ଶହୀଦ ଦିବସକୁ ନେଇ ସାରା ଭାରତବର୍ଷରେ ବିଭାଗ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଉଥିବା ବେଳେ ବୌଦ୍ଧ ବନଖଣ୍ଡ ଓ ଜିଲ୍ଲା କେନ୍ଦୁପତ୍ର ବିଭାଗ ପକ୍ଷରୁ ବାମଣ୍ଡା ବିଘ୍ନରାଜ ମେଗା ନର୍ସରୀରେ ଜିଲ୍ଲାସ୍ତରୀୟ ବନ କର୍ମଚାରୀ ଶହୀଦ ଦିବସ ପାଳିତ ହୋଇଛି। ଶହୀଦ ସ୍ମୃତିଚାରଣ ସ୍ତମ୍ଭ ନିକଟରେ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, କେନ୍ଦୁପତ୍ର ଅଧିକାରୀ ସତ୍ୟବାଦୀ ଶହୀଦ ସ୍ମୃତିଚାରଣ ନୀରବ ପ୍ରାର୍ଥନା କରି ବୌଦ୍ଧ ଜିଲ୍ଲାର 2 ଜଣ ଶହୀଦ କର୍ମଚାରୀଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଯେଉଁ ଆମର ବନ ଶହୀଦ ଦିବସ ଜାତୀୟ ସ୍ତରରେ ପାଳନ କରାହେଉଛି, ବୌଦ୍ଧ ବନଖଣ୍ଡ ତରଫରୁ ଉଭୟ କେନ୍ଦୁପତ୍ର ଟେରିଟୋରିଆଲ ଆମେ ସମସ୍ତେ ମିଶିକି ଏଇଠି ଆମର ପାଳନ କରାହେଲା। ଆମର ବୌଦ୍ଧର ବି ଦୁଇଟା ଭାଇ ଶହୀଦ ହେଇଛନ୍ତି। ପୂର୍ବରୁ ଆମର ଜଣେ ଫରେଷ୍ଟ ଗାର୍ଡ଼ ଭାଇ ଥିଲେ ଗୋବର୍ଦ୍ଧନ ବେହେରା, ଦନ୍ତା ହାତୀକୁ ବଗିଆପଡ଼ା ସେକ୍ସନରେ ସେ ଥିଲେ, ଦନ୍ତା ହାତୀକୁ ତାଙ୍କୁ ବଞ୍ଚେଇବାକୁ ଯାଇ ସେ ନିଜେ ତାଙ୍କ ପ୍ରାଣବଳି ଦେଇଥିଲେ।
ଭାରତବର୍ଷରେ ବନ ଶହୀଦ ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ଓଡ଼ିଶାରେ ଯେନ୍ଟାକି ଜାତୀୟ ସ୍ତରର ଯେନ୍ଟା ଆଜି ହେବାର ଥିଲା ଭାରତବର୍ଷରେ, ସେଇଟା ଓଡ଼ିଶାରେ ଆଜି ପାଳନ କରାହେଉଛି। ଆଉ ସେଥିମଧ୍ୟରୁ ଆମର ବୌଦ୍ଧରେ ଏଇଟା ବନ ଶହୀଦ ଦିବସ ଆଜି ପାଳନ କରାଯାଇଛି। ଆମେ ଏଇଟା ହେଉଛି କେନ୍ଦୁଲିପ୍ ଆଉ ଆମର ଟେରିଟୋରିଆଲ ଆଉ FDC ଯେଉଁ ସଂସ୍ଥା ଅଛି, ତିନି ବିଭାଗ ମିଶିକିରି ଆମେ ସମସ୍ତେ ଏଇଟାକୁ ଏଠି ଆଜି ପାଳନ କରିଛୁ। ଏଇଥିରେ ଆମର ସମସ୍ତ DFO sir ସମସ୍ତେ ଆସିକି ସହଯୋଗ କରୁଥିଲେ, ସମସ୍ତ ଷ୍ଟାଫ୍ ଥିଲେ। ଆଉ ଯେଉଁମାନେ ଆମର ଶହୀଦ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି।
ପାରାଦୀପ PICT ସମ୍ମୁଖରେ ଶ୍ରମିକ ଧାରଣା 3 ଦିନରେ ପହଞ୍ଚିଛି। 5 ଦଫା ଦାବି ନେଇ ଶ୍ରମିକଙ୍କ ସହ ବନ୍ଧିତ ସଂଗଠନ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତାର ଜିଦିରେ ଅଟଳ ରହିଛି। ଶ୍ରମିକଙ୍କ ସହିତ କୌଣସି ଅଧିକାରୀ ଆଲୋଚନା ପାଇଁ ପହଞ୍ଚି ନଥିବା ନେଇ ଶ୍ରମିକ ନେତା ସୁଧାକର ମନ୍ତ୍ରୀ ପ୍ରକାଶ କରିଥିବା ବେଳେ ଶ୍ରମିକଙ୍କ ପାଖରେ ଏରସମା ବାଲିକୁଦା ବିଜେପି ନେତା ସତ୍ୟସାରଥୀ ମହାନ୍ତି ପହଞ୍ଚିଛନ୍ତି। ଶ୍ରମିକଙ୍କ ନ୍ୟାଯ୍ୟ ଦାବିକୁ ନେଇ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ସହିତ ବିଭିନ୍ନ ସରକାରୀ ଦପ୍ତରକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମର ୟୁନିୟନ ଡିସାଇଡ କରିଛି ଯେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ହେଇଛି, ଅନ୍ୟାୟ କଣ ଆପଣ ଜାଣିଛନ୍ତି। ଅବିକା ଆମର ପ୍ରେସିଡେଣ୍ଟ କହୁଥିଲେ କି ବିନା ନୋଟିସରେ କାହାକୁ ବାହାର କରିବା ଏଇଟା ଗୋଟେ ଅପରାଧ। ତେଣୁ PICT କାହିଁକି ଆମର ଶ୍ରମିକମାନଙ୍କୁ ବାହାର କରିଛି, ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଡିସ୍କସନକୁ ଆସିନାହାନ୍ତି। କିନ୍ତୁ PICTର ଯେ ଟର୍ମିନାଲ ହେଡ୍ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟେଲିଫୋନିକରେ କଥା ହେଇଥିଲି। ସେ ମୋତେ ଆଶ୍ୱାସନା ଦେଇଥିଲେ କି ଆମେ ବସିବା। ତ ମୁଁ ସୁଧାକର ବାବୁଙ୍କ ସାଙ୍ଗରେ କଥା ହେଇକି ତାଙ୍କ ସାଙ୍ଗରେ ବସିବା କାମ।
ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନିର୍ମାଣ ଶ୍ରମିକଙ୍କୁ ନେଇ ବାରଗୁଣିଆ ମା ପାଣ୍ଡୁରୁଷ୍ଣୀ ପୀଠ ନିକଟରେ ବୈଠକ ଅନୁଷ୍ଠିତ ହୋଇଛି। ବନ୍ତଳା ଅଞ୍ଚଳର ପ୍ରାୟ 25ଟି ଗାଁର ନିର୍ମାଣ ଶ୍ରମିକ ଯୋଗ ଦେଇଥିଲେ। ସର୍ବପ୍ରଥମେ ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ଅସ୍ଥାୟୀ ସଭାପତି ଅଭିମନ୍ୟୁ ଦେହୁରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ନିର୍ମାଣ ଶ୍ରମିକ ସଂଗଠନ ଅନୁଗୁଳ ବନ୍ତଳା 30-40 ଖଣ୍ଡ ମୌଜାର ଲୋକ ସଂଖ୍ୟା 400 ପ୍ରାୟ ଆମେ ଆଜି ଏଠି ଅନୁଷ୍ଠିତ ହୋଇଅଛୁ। ସରକାରରୁ ଆମେ ଯେଉଁ କାମ ସବୁ ପାଉଅଛୁ, ସେଥିରୁ ସମୁଦ୍ରକୁ ଶଙ୍ଖେ। କିଏ ଆଜି କାମ କରୁଥିବ, ଛାତ୍ର ଗଳି ପଡ଼ିଲା, ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁ ପଦକ୍ଷେପ ସରକାର ତରଫରୁ ଯାହା ବି କିଛି ମିଳୁଛି, ସେ ଆମ ପାଇଁ କିଛି ନୁହେଁ। ଗାଡ଼ି ଭଡ଼ା ପାଇଁ ବି ଯାଇ ହେଉନି। ଆଉ ଆମ ପାଇଁ ଏଥିରେ ଗରିବ ଶ୍ରେଣୀ ଲୋକ ବହୁତ ଅଛନ୍ତି, କାମଧନ୍ଦା କରିପାରୁନାହାନ୍ତି, ବୟସ ସୂତ୍ରରୁ ଯାଇପାରୁନାହାନ୍ତି, ତା ପାଇଁ ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।